ପ୍ରଥମେ ଛୁଇଁଦେଲି ନା?
ମୋ ଶକ୍ତି ନୁହେଁ ଲୋ। ମୁଁ ତ ମୋ ପୁଅ ଶ୍ୱଶୁର।
କିନ୍ତୁ ତମେ ଏଠି କଣ କରୁଛ?
ହ୍ୟାଲୋ ଚୁମକି, ତମେ ସମସ୍ତେ ମିଶି ମୋ ବଡ଼ ଯାକୁ ମାରି ଦେଇଛ। ସେଇଥିପାଇଁ ମୋ ଭଉଣୀ ଦୁର୍ଗା ମତେ ପଠେଇଛି ତତେ ଜୀବନରେ ମାରିଦେବାକୁ। ଏଇ ଦେଖ, ଏଇ ଜାଗାରେ ମାରି ଶେଷ କରିଦେବି।
ଭାଇର ଦେଖିଲ, ଅଲଗା ଚୁମକିଟା ମରିଗଲା, ଭଲ ହେଲା।
ଲୋ ଭଉଣୀ।
ଭାଇ।
ଶଳା ହରାମଜାଦିଟା ପୁରା ଶେଷ ହେଇଗଲା ଲୋ।
ହଁ।
ଏଥର ତ ଖୁସି ନା?
ବହୁତ ଖୁସି ଭାଇ, କିନ୍ତୁ ଭାଇ, ଆଉ ଗୋଟେ କାମ କରିଦେ ନା, ଆଉ ଗୋଟେ କାମ।
କଣ କରିବି ଲୋ? କଣ କରିବି କହ।
ଭାଇ, ହାରାମଜାଦି ଚୁମକିକୁ ତ ମାରିଦେଲ, ଆଉ ଏବେ ମୋ ଝିଅ ଦିବ୍ୟାକୁ ବି ମାରିଦିଅ।
ମାରିଦେବି ଲୋ। ତୁ ଯାହାକୁ କହିବୁ ତାକୁ ଜୀବନରେ ମାରିଦେବି, କିନ୍ତୁ ଭଉଣୀ, ଏଇ କାମ ପାଇଁ ଆଉ ମତେ 10 ଲକ୍ଷ ଟଙ୍କା ଦରକାର ଲୋ, ନହେଲେ ପାରିବିନି।
ଭାଇ, 10 ଲକ୍ଷ କଣ, ମୁଁ ତମକୁ 20 ଲକ୍ଷ ଦେବି।
ଲକ୍ଷ? ଇଏ
ନାଇଁ ନାଇଁ ନାଇଁ, ଖୁସି ନାଇଁ, ଖୁସି ନାଇଁ। କାହିଁକି ଜାଣିଛ? ମୋ ଝିଅ ଦିବ୍ୟାକୁ ମାରି ସାରିଲା ପରେ ନହେଲେ ଟଙ୍କାଟି ପଇସା ଦେବିନି ଭାଇ।
ମାରିଦେବି ଲୋ ଦୁର୍ଗା, ଯିଏ ଯିଏ ଅଛନ୍ତି ସମସ୍ତଙ୍କୁ ମାରି ଶେଷ କରିଦେବି, କିନ୍ତୁ ଭଉଣୀ, ୟା ପରେ ତୋ ପାଳି ଲୋ ଦୁର୍ଗା। ଏଇ ଦେଖ, ମାରିଦେବି ଲୋ।
କିନ୍ତୁ ଭାଇ, ଆଜି ଯାଇ ତୁ ମତେ ଚିହ୍ନି ପାରିଲୁନି ଭାଇ। ଆରେ ରକ୍ତ ସିନା ଗୋଟାଏ, ଦିମାଗ ତ ଦିଟା ନା। ମୋ ରାଜନୀତିରେ କଣ୍ଟା ହେଲା ବୋଲେ ମୋ ସ୍ୱାମୀ ବାଲା, ଆଉ ମୋ ଗୁପ୍ତା କୁକର୍ମ ପାଇଁ ମୋ ପୁଅ ଜଗନ ବି ବାଲା। ଆଉ ଏବେ ମୋ ଝିଅ ଦିବ୍ୟା ମରିବ, ଆଉ ଶେଷରେ ତୁ ବି ମରିବୁ କୁକୁର ଭାଇ, ତୁ ବି। ରାଜନୀତି, ରାଜନୀତି।
ଶକ୍ତି, ମୁଁ ତତେ ପ୍ରଥମେ ଛୁଇଁ ପାରିଲିନି। ଶକ୍ତି, ଏ ଜନ୍ମରେ ସିନା ମୁଁ ତୋର ହେଇପାରିଲିନି, କିନ୍ତୁ ମୁଁ ତତେ କଥା ଦଉଛି ରେ ଶକ୍ତି, ଆର ଜନ୍ମରେ ମୁଁ ତୋର ନିଶ୍ଚୟ ହେବି। ଶକ୍ତି, ସେ ମନ୍ତ୍ରୀର ଭାଇ ମତେ